ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର। ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର। ତାକୁ କି କରୋନା ଡରାଇ ପାରିବ, କରିବ ଶାଖା ବିସ୍ତାର। ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର, ପ୍ରସିଦ୍ଧ ସାରା ସଂସାର। ହେ ପରମ ପିତା, ଜଗତର ପିତା, କି ଦୋଷ ହେଲା ମୋର? ଆଜି ଲକ୍ଷ ଲକ୍ଷ ଲୋକ ଯେ ମରନ୍ତି, ଏ ନିନ୍ଦା ହେବ କାହାର? ହେ ପରମ ପିତା, ଜଗତର ପିତା, କି ଦୋଷ ହେଲା ମୋର? ଆଜି ଲକ୍ଷ ଲକ୍ଷ ଲୋକ ଯେ ମରନ୍ତି, ଏ ନିନ୍ଦା ହେବ କାହାର? ଘେନ ନିବେଦନ ହେ ପୁରୁଷୋତ୍ତମ, ବିପଦୁ କର ଉଦ୍ଧାର। ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର, ପ୍ରସିଦ୍ଧ ସାରା ସଂସାର। କେତେ କେତେ ଦୁଃଖ ସହିଛି ଏ ଦେଶ, ସାକ୍ଷୀ ତୁମ ଶ୍ରୀମନ୍ଦିର। ପତିତ ପାବନ ବାନା ନୀଳ ଚକ୍ରେ ଯାର, ସବୁ ଦୁଃଖ କରେ ଦୂର। କେତେ କେତେ ଦୁଃଖ ସହିଛି ଏ ଦେଶ, ସାକ୍ଷୀ ତୁମ ଶ୍ରୀମନ୍ଦିର। ପତିତ ପାବନ ବାନା ନୀଳ ଚକ୍ରେ ଯାର, ସବୁ ଦୁଃଖ କରେ ଦୂର। ଘେନ ନିବେଦନ ହେ ପୁରୁଷୋତ୍ତମ, ବିପଦୁ କର ଉଦ୍ଧାର। ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର। ତାକୁ କି କରୋନା ଡରାଇ ପାରିବ, କରିବ ଶାଖା ବିସ୍ତାର। ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର, ପ୍ରସିଦ୍ଧ ସାରା ସଂସାର, ପ୍ରସିଦ୍ଧ ସାରା ସଂସାର।
ଉପଯୁକ୍ତ ଆପଣ ଜାଣିଛନ୍ତି, ବାବା ବଳିଆଙ୍କ ବିଷୟରେ ଯେତେ କହିଲେ ମଧ୍ୟ ତାହା ଚାରି ଖଣ୍ଡ କି ପାଞ୍ଚ ଖଣ୍ଡ ବହି। ଧର୍ମର ପ୍ରଭାବରେ ନ ଟକେ କେବେ ନେତାର ଅଭାବେ ସ୍ୱୟଂ ନାରାୟଣ ଆଜି ଆମ ପାଖରେ ବିରାଜମାନ ହେଇଛନ୍ତି। ତେଣୁ ଆମ ଅଞ୍ଚଳବାସୀଙ୍କ ପାଇଁ ତାହା ଗର୍ବ ଏବଂ ଗୌରବ।
ବିଶେଷ କରି ବାବା ବଳିଆ ଆପଣ ଦେଖିବେ ସର୍ବଧର୍ମର ପ୍ରତୀକ, ଯୋଉଟାକି ସେ ଶାନ୍ତି, ମୈତ୍ରୀ, ପ୍ରଗତି, ମାନେ ହିଂସା କିଭଳି ଭାବରେ ଦୂର ହେବ, ସମାଜରେ କିଭଳି ଭାବରେ ଚାଇଲ୍ଡ ମ୍ୟାରେଜ ବନ୍ଦ ହେବ, କିଭଳି ଭାବରେ ମାସିକ ବୃକ୍ଷରୋପଣ କରାଯିବ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯୋଉଟାକି ଆମ ସ୍ୱପ୍ନର ବାହାରେ। ଆମେ ସ୍ୱୟଂ ରାମକୃଷ୍ଣ ପରମହଂସଙ୍କୁ ଦେଖିନେ, ଆମେ ମଦର ତେରେସାଙ୍କୁ ଦେଖିନେ, ଆମେ ରାମଚନ୍ଦ୍ରଙ୍କୁ ଦେଖିନେ, କିନ୍ତୁ ଆଜି ଆମେ ବାବା ବଳିଆକୁ ଦେଖୁଛୁ ଏବଂ ସେ ହେଉଛନ୍ତି ମାନବବାଦୀ, ସନାତନ ପ୍ରେମୀ ଏବଂ ବିଶ୍ୱର ସମସ୍ତ ଲୋକଙ୍କୁ ଭଲ ପାଉଥିବା। ସେ ଖାଲି ପଦ୍ମଶ୍ରୀ ପାଇଛନ୍ତି ସେଟା ବଡ଼ କଥା ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ସେ ପ୍ରେରଣାର ଉତ୍ସ। ଆମେ ସମସ୍ତେ ଆଶା କରିବା ସେ ଶତାୟୁ ହୁଅନ୍ତୁ ଏବଂ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ଆଶୀର୍ବାଦ ଦେବେ, ତାଙ୍କର ଯେଉଁ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହେବ। ସମସ୍ତଙ୍କ ତରଫରୁ ବାବାଙ୍କୁ ଆଉ ଥରେ ମୁଣ୍ଡିଆ ମାରୁଛି ଏବଂ ବାବାଙ୍କ ପାଦ ପଦ୍ମରେ ଆପଣମାନେ ଯେଉଁ ପ୍ରକାର ଆଜି
ଆଜି ଆମ ନିକଟରେ ଅଛନ୍ତି ମହାତ୍ମା ପୂଜ୍ୟପାଦ ବାବା ବଳିଆ, ଯେ ପ୍ରକୃତରେ
ଦ୍ୱିତୀୟ ମା ହଉଛି ଧରିତ୍ରୀ ମା। ପ୍ରଥମେ ଜନ୍ମ ହେଲେ ତ ଯୋଉଠି ପଡ଼ିଲେ, ସେ ହଉଛି ଧରିତ୍ରୀ ମା। ତୃତୀୟ ମା ହଉଛନ୍ତି ଗୋ ମାତା। ଯଦି ମାତୃସ୍ତନରୁ କ୍ଷୀର ନହେଲା, ଗୋମାତାର କ୍ଷୀର ଖାଇବେ। ଆଜି ବଳିଆ ବୁଲି ବୁଲି ଇସଲାମ ଧର୍ମର ଭାଇମାନଙ୍କୁ, ଖ୍ରୀଷ୍ଟ ଧର୍ମର ଭାଇମାନଙ୍କୁ ନିବେଦନ କରୁଛି।
ଆପଣମାନେ ଗୋ ପୂଜା ନ କରନ୍ତୁ, କିନ୍ତୁ ଗୋ ପାଳନ କରନ୍ତୁ। କ୍ଷୀର ଖାଇବେ, ଦହି ଖାଇବେ, ଏଭଳି ଉପକାରୀ ମାଟି ସଂସାରରେ ନାହିଁ। ଗୋବର ଜାଳେଣୀ, ଗୋବର ଗ୍ୟାସ ଜାଳେଣୀ ଲାଗିବ, ତାର ବହୁତ ଗୁଣ ରହିଛି। ତେଣୁ ଗୋ ମାତା। ତାପରେ ଆଉ ଗୋଟିଏ ମାତା ହଉଛନ୍ତି ଆମ ଭାରତ ବର୍ଷର ପରିଚୟ, ସନାତନ ହିନ୍ଦୁ ଧର୍ମର ପରିଚୟ ହଉଛି ଗଙ୍ଗା। ଯେଉଁ ନାଁଟାକୁ ସ୍ମରଣ କରିବା ମାତ୍ରକେ ସଦ୍ୟ ପାତକ ସହନ୍ତ୍ରୀ, ସଦ୍ୟ ଦୁଃଖ ବିନାଶ, ସେ ହଉଛି ଆଉ ଗୋଟିଏ ମା। ତାପରେ ଆଉ ଗୋଟିଏ ମା କିଏ? ସାବିତ୍ରୀ ହଉଛନ୍ତି ତିନୋଟି ଅକ୍ଷରର ପ୍ରତୀକ। ଇଏ ମା ମାନେ ନୂଆ ଶାଢୀ ପିନ୍ଧିକିରି ଫଳମୂଳ ଭୋଗ କରିବେ, ଇଏ କଥା ନୁହଁ, ଇଏ ସବୁ ପରବର୍ତ୍ତୀ ସମୟର କଥା। ସାବିତ୍ରୀ ମନ୍ତ୍ର ସମସ୍ତେ ଆଜି ଜପ କରିବା କଥା। ଯିଏ ଜପ କରିନଥିବେ, ରାତିରେ ଶୋଇଲା ବେଳେ ଜପ କରିବେ, ବେଶୀ ନ କରିବେ, 10 ଥର କରିବେ। ସେ ମନ୍ତ୍ରଟି ହଉଛି ଓଁ ଭୂର୍ଭୁବଃ ସ୍ୱଃ। ଓಂ ଭୂର୍ଭୁବଃ ସ୍ୱଃ। ଭୂ କହିଲେ